ଦୟା ଅଟେ। ହାଲେଲୁୟା।
ହାଲେଲୁୟା।
ଆମେ ଆଜି ବିଶ୍ୱାସ ସମ୍ବନ୍ଧୀୟ କିଛି ଶିଖିବା। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ବାକ୍ୟ ଜରିଆରେ ଆମମାନଙ୍କୁ ଚେତନା ଦିଅନ୍ତୁ। ହାଲେଲୁୟା।
ହାଲେଲୁୟା।
ମାଥିଉ ପୁସ୍ତକ 14ର 22ରୁ ଆମେ 33 ପର୍ଯ୍ୟନ୍ତ ପବିତ୍ର ଶାସ୍ତ୍ର ଅଧ୍ୟୟନ କରିବା। ଆପଣମାନେ ପ୍ରତ୍ୟେକ ବାହାର କରନ୍ତୁ ମାଥିଉ ପୁସ୍ତକ 14ର 22ରୁ 33 ପର୍ଯ୍ୟନ୍ତ। ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଭାବରେ ଲେଖା ଅଛି, ସେ କ୍ଷଣି ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାହାଙ୍କ ଆଗରେ ଅପର ପାରିକି ଯିବା ପାଇଁ ବଳାଇଲେ। ପୁଣି ସେ ଏଥିମଧ୍ୟରେ ଲୋକସମୂହକୁ ବିଦାୟ ଦେଲେ। ଲୋକସମୂହକୁ ବିଦାୟ ଦେଲା ଉତ୍ତାରେ ଯୀଶୁ ପ୍ରାର୍ଥନା କରିବା ନିମନ୍ତେ ଅନ୍ତର ହୋଇ ପର୍ବତ ଉପରକୁ ଗଲେ। ଆଉ ସନ୍ଧ୍ୟା ହେଲା ପରେ ସେ ସେଠାରେ ଏକାକୀ ଥିଲେ। କିନ୍ତୁ ନୌକା ଯେତେବେଳେ କୂଳରୁ ଅନେକ ଦୂରରେ ଥିଲା ଓ ପ୍ରତିକୂଳ ବାୟୁ ହେତୁ ତାହା ଲହଡ଼ିରେ ଟଳମଳ ହେଉଥିଲା, କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, ଏ ତ ଭୂତ। ଆଉ ସେମାନେ ଭୟରେ ଚିତ୍କାର କଲେ। କିନ୍ତୁ ଯୀଶୁ ସେକ୍ଷଣି ସେମାନଙ୍କର ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ଯୀଶୁ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯୀଶୁ ସେ କ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଲା। ସେଥିରେ ନୌକାରେ ଥିବା ଲୋକମାନେ ତାହାଙ୍କୁ ପ୍ରଣାମ କରି କହିଲେ, ଆପଣ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର। ହାଲେଲୁୟା।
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 ଏ ପଦ ଆମେ ଯେତେବେଳେ ଅଧ୍ୟୟନ କରିଥାଉ, ଏ ପ୍ରକାର ବିଶ୍ୱାସ ପରମେଶ୍ୱରଙ୍କ ଦୟା ସକାଶୁ ମନୁଷ୍ୟ ପାଇଥାଏ। ଏଠି କେତେ ଜଣ ଆପଣମାନେ ଅଛନ୍ତି ସମୁଦ୍ରକୁ ଦେଖିଛ? ଅନେକ ଦେଖିଥିବେ ସମୁଦ୍ର କୂଳରେ। ଆଉ ସେ ସମୁଦ୍ର କୂଳକୁ ଯାଇକି ଆମେ ସେ ସମୁଦ୍ରର ଭ୍ୟୁକୁ ଦେଖିବା ପାଇଁ ଯେତେବେଳେ ଯାଇଥାଉ, ସମୁଦ୍ରର ସିଆଡ଼େ ଭ୍ୟୁ ଯେତେବେଳେ ଆମେ ଦେଖିଥାଉ, ସମୁଦ୍ର ଏବଂ ଆକାଶ ମିଶିକି ଆଉ କଣ ଲୀନ ହେଇଥାଏ, ସିଆଡ଼େ କିଛି ଦେଖାଯାଏ ନାହିଁ। ମଧ୍ୟ ସ୍ଥାନ ମଧ୍ୟରେ ଯେତେବେଳେ ଚତୁର୍ଥ ପ୍ରହର ସମୟରେ ପ୍ରଭୁ ଯୀଶୁ ଜଳ ଉପରେ ଚାଲିକି ଯାଉଛନ୍ତି, ସମୁଦ୍ରର ତରଙ୍ଗ ସକାଶୁ ଡଙ୍ଗା କଣ ହଉଛି, ନୌକା ଟଳମଳ ହେଉଥିବା ସମୟରେ ଶିଷ୍ୟମାନେ ଉଦ୍ବିଗ୍ନ ହୋଇ ଚିତ୍କାର କରି କହୁଛନ୍ତି, ଏ ତ ଭୂତ। କିନ୍ତୁ ଯୀଶୁ ଶିଷ୍ୟମାନଙ୍କୁ ଉତ୍ସାହଜନକ ଭାବରେ କହୁଛନ୍ତି, ଭୟ କର ନାହିଁ, ସାହସ ଧର, ଏ ତ ମୁଁ। ସେ ସମୟ ମଧ୍ୟରେ ଦେଖନ୍ତୁ କେତେ ଜଣ ଶିଷ୍ୟମାନେ ଥିଲେ, 12ରୁ 12 ଜଣ ଥିଲେ କି କେତେ ଜଣ ଥିଲେ ଏଠି ଲେଖାଯାଏ ନାହିଁ। କିନ୍ତୁ ପିତର ଏ ପ୍ରକାର ଏକ ବିଶ୍ୱାସ ଯୋଗ୍ୟ ତାହାଙ୍କର ଦାସ ଥିଲେ। ସେ ସେହି କ୍ଷଣି କହୁଛି, ପ୍ରଭୁ, ଆପଣ ଯେବେ ମତେ ଆଜ୍ଞା କରନ୍ତୁ, ମୁଁ ମଧ୍ୟ ଆପଣଙ୍କ ନିକଟକୁ ଯିବି। ହାଲେଲୁୟା। ମନୁଷ୍ୟ ପକ୍ଷରେ ଯାହାକି ଅସମ୍ଭବର ବିଷୟ, ମନୁଷ୍ୟ ଯେତେ ଚେଷ୍ଟା କଲେ ବି ପାଣି ଉପରେ ଚାଲିପାରେ ନାହିଁ, ଯାହା ମନୁଷ୍ୟ ଦ୍ୱାରା ଅସାଧ୍ୟ, ଏ ସ୍ଥାନ ମଧ୍ୟରେ ଆମେ ଦେଖିବାକୁ ପାଉଅଛୁ, ପରମେଶ୍ୱରଙ୍କ ନିକଟରେ ଯେତେବେଳେ ଆମେ ଭରସା କରିଥାଉ, କୌଣସି ବି ବିଷୟ ଯାହାକି ମନୁଷ୍ୟ ହୃଦୟ ମଧ୍ୟରେ ଜ୍ଞାତ ହଉଛି, ତାହା ଅସମ୍ଭବ ନୁହେଁ ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ବିଶ୍ୱାସ କରିଥାଉ। ଏଠି ସେ ନୌକାରୁ ମାଡ଼ିଲା କ୍ଷଣି, ନୌକାରୁ ପାଦ କାଢ଼ିଲା କ୍ଷଣି ବୁଡ଼ି ଯାଇଛି ବୋଲି ଲେଖା ନାହିଁ। ପିତର ଯେତେବେଳେ ନୌକାରୁ ଚାଲିକି ଯୀଶୁଙ୍କ ନିକଟକୁ ଗଲେ, ସେ କିଛି ସମୟ ଗଲା ପରେ ହିଁ ସେ ପ୍ରତିକୂଳ ସେ କିଛି ପରମେଶ୍ୱରଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୁଖରୁ ସେ ନିଜର ମୁଖକୁ ବିମୁଖ କରିକି ସେ କଣ କରୁଛି, ତୋଫାନ ବା ପବନ ଆଡ଼କୁ ଯେତେବେଳେ ସେ ମୁହଁକୁ ଆଉ ବୁଲଉଅଛି, ତତ୍କ୍ଷଣ ତାହାଙ୍କ ଜୀବନ ମଧ୍ୟରେ କଣ କରୁଛି, ସନ୍ଦେହ ପ୍ରବେଶ କରୁଛି। ହାଲେଲୁୟା।
ହାଲେଲୁୟା।
ଆଜି ମଧ୍ୟ ଆମମାନଙ୍କର ଏ ଜୀବନର ପଥ ରହିଅଛି।
ଆମେ କେଉଁ ପଥ ଦେଇ ଯାଉଅଛୁ, ଆମେ ନିଜେ ମଧ୍ୟ ଜାଣିନାହୁଁ। ଏପର୍ଯ୍ୟନ୍ତ ଆମେମାନେ ଆଉ ପରମେଶ୍ୱରଙ୍କର ରାଜ୍ୟର ବିଷୟ ଅନୁସନ୍ଧାନ ନିମନ୍ତେ କ'ଣ କରୁଛୁ? ପ୍ରଭୁଙ୍କ ଜରିଆରେ, ତାଙ୍କ ବାକ୍ୟ ଜରିଆରେ ଆମେ କ'ଣ କରୁଛୁ? ଅନୁଗମନ କରୁଛୁ। ଯେତେବେଳେ ଜଣେ ପ୍ରଭୁଙ୍କ ଦାସ ହଉ ବା ଦାସୀ ହଉ, ଏ ବାକ୍ୟ ବିହିତ ଯେତେବେଳେ ସାଂସାରିକ ପ୍ରତି ମୁହଁ ବୁଲେଇଥାଏ, ଆତ୍ମିକ ଜୀବନରେ ଆମମାନଙ୍କର ମଧ୍ୟ ବୁଡ଼ିବାର ଆଉ ବୁଡ଼ିବାର ସମୟ ମଧ୍ୟ ଆମମାନଙ୍କ ନିକଟକୁ ଆସିଥାଏ। ଅନେକ ସମୟରେ ଆମେ ମନେ କରିଥାଉ, ଧାର୍ମିକ ଯେତେବେଳେ ପଡ଼ିଥାଏ, ସେ ପୁନର୍ବାର ଆଉ ଉଠେ ନାହିଁ ବୋଲିକି ଆମେ କହିଥାଉ। ଏହା ମନୁଷ୍ୟର ଜ୍ଞାନ। ହାଲେଲୁୟା। ଆମେ ମନୁଷ୍ୟର କେବଳ ଦୁର୍ବଳତାକୁ ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ସ୍ମରଣ କରିଥାଉ, କିନ୍ତୁ ତାଙ୍କ ଉତ୍ତମତାକୁ ଆମେ କେବେ ହିଁ ସ୍ମରଣରେ ଆଣିନଥାଉ। ବାଇବେଲରେ କାହା କଥା ଆପଣମାନେ ଦେଖିବେ? ଅବ୍ରାହମରୁ ଆରମ୍ଭ କରିକି ପିତର ପର୍ଯ୍ୟନ୍ତ ସମସ୍ତେ ନିଜର ଧାର୍ମିକତାକୁ ବଜାଇ ରଖିପାରିନଥିଲେ। କ'ଣ ପାଇଁ ନିଜର ଧାର୍ମିକତାକୁ ନିଜେ ବଜାଇ ପାରନ୍ତି ନା? ଯେତେ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କର ଉପରେ ବିଶ୍ୱାସ ନ କରୁ। ଆଜି ଆମମାନଙ୍କର ବିଶ୍ୱାସ କାହା ନିକଟରେ ରହିଅଛି? ଆମେ ବାସ୍ତବରେ ଜଳରେ ଚାଲିବା ପରି ବିଶ୍ୱାସ କରୁଅଛୁ ତ? ଅସମ୍ଭବ ଭୟାନକ ତୋଫାନର ବିଶ୍ୱାସ ଆମମାନଙ୍କ ନିକଟରେ ରହିଅଛି ତ? ଆମର ଡିପେଣ୍ଡ କେବଳ ପ୍ରଭୁଙ୍କ ନିକଟରେ ରହିଅଛି ତ? ଆମର ଭରସା କେବଳ ପ୍ରଭୁଙ୍କ ନିକଟରେ ରହିଅଛି ତ? ହାଲେଲୁୟା।
ହାଲେଲୁୟା।
ଯଦି ଆମମାନଙ୍କର ଭରସା ପ୍ରଭୁଙ୍କ ନିକଟରେ ରହିଅଛି, ତେବେ ଭୀତ ହୁଅନ୍ତୁ ନାହିଁ। ଯଦି ବି ଆମମାନଙ୍କ ଜୀବନ ପ୍ରତି ରୋଗ ଆସିବ, ଦୁଃଖ ଆସିବ, କ୍ଲେଶ ଆସିବ, ତାଡ଼ନା ଆସିବ, ଭୟ କରନ୍ତୁ ନାହିଁ। ନିଜର ସନ୍ତାନମାନଙ୍କୁ ପିତା ଯେ ପ୍ରକାର ସ୍ନେହ ବହେ, ସଦାପ୍ରଭୁ ତଦ୍ରୂପ ଆପଣା ଭୟକାରୀ ମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି। ଆମେ ଡାକିବାକୁ ପଡ଼ିବ ନାହିଁ, ହେ ପ୍ରଭୁ, ମତେ କ'ଣ କର, ଦୟା କର। ଏ ସମୟ ମଧ୍ୟରେ ଯେତେବେଳେ ପିତର ବୁଡ଼ିଲେ, ପାଣି ଉପରେ ବୁଡ଼ିବାକୁ ଯାଉଛନ୍ତି, ହେ ପ୍ରଭୁ, ମୁଁ କ'ଣ ବୋଲି କହୁଛନ୍ତି? କ'ଣ ବୋଲି କହୁଛେ? ମାତ୍ର ସେ ପବନକୁ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମତେ ରକ୍ଷା କରନ୍ତୁ। ହାଲେଲୁୟା।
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 ଏଥି ନିମନ୍ତେ ବାଇବେଲରେ ଲେଖା ଅଛି, ଆମ୍ଭେ ଯାହାକୁ ମନୋନୀତ କରିଅଛୁ, ଆମ୍ଭେ ତାହାକୁ କ'ଣ କରିବା? କଟି ବନ୍ଧନ କରିବା। ଅନେକ ସମୟରେ ଆମେ ମାନେ ଅନ୍ୟର ବିଚାର କରିଥାଉ। ଆମେ ସେମାନଙ୍କର ଦୁର୍ବଳତାକୁ କ'ଣ କରିଥାଉ? ସର୍ବଦା ମନେ ପକେଇକି ଇଏ ଆଉ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ମୁଁ କହୁନାହିଁ କି ଭୁଲ କରିକି ତମେ ପୁଣି ସଂଶୋଧନ ହୁଅ ବୋଲି। ପରମେଶ୍ୱର ନ୍ୟାୟବାନ ଏବଂ ବିଶ୍ୱସ୍ତ ଏବଂ ପ୍ରେମମୟ ପରମେଶ୍ୱର ଅଟନ୍ତି। ସେ ମନୁଷ୍ୟ ତୁଲ୍ୟ ଚିନ୍ତା କରନ୍ତି ନାହିଁ। ସେ ମନୁଷ୍ୟ ତୁଲ୍ୟ ଆଉ ଆପଣାର ଆଚରଣକୁ ପ୍ରକଟ କରିବେ ନାହିଁ। ହାଲେଲୁୟା।
ହାଲେଲୁୟା।
ଯଦି ମନୁଷ୍ୟ ତୁଲ୍ୟ ପ୍ରଭୁ ଆଚରଣ କରିବେ, ମନୁଷ୍ୟ ତୁଲ୍ୟ ଯଦି ପ୍ରଭୁ ଆମମାନଙ୍କର ବିଚାର କରିବେ, ପୃଥିବୀରେ କେହି ସୁଦ୍ଧା ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ବୁଝା ପଡୁଛି? ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ଗ୍ରେସ୍, ପ୍ରଭୁଙ୍କ ଅନୁଗ୍ରହ ଆମମାନଙ୍କ ପ୍ରତି ଯଥେଷ୍ଟ ଅଟେ। ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁ। ବିଶ୍ୱାସ ପ୍ରଭୁଙ୍କ ବିନୁ ଯେତେବେଳେ ଆମେ ଅଲଗା ପ୍ରତି ବିଶ୍ୱାସ କରିଥାଉ, ସେ ଅଲଗା ବିଶ୍ୱାସ ହିଁ ଆଉ କ'ଣ ଅଲଗା ବିଷୟ ପ୍ରତି ଆସକ୍ତ ଅଟେ। ଏ ପ୍ରକାର ଏକ ବ୍ୟଭିଚାର ଧୂତା ସ୍ତ୍ରୀଙ୍କୁ ଆଉ ଲୋକମାନେ ପଥର ଧରିକି ଦୌଡ଼ଉଛନ୍ତି। ସେ ଯାଉ ଯାଉ କ'ଣ କରୁଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଯାଇକି ପହଞ୍ଚୁଛି। ସେଠି ଶାସ୍ତ୍ରୀ ଏବଂ ଫାରୁସୀ ମାନେ କହୁଛନ୍ତି, ମୋଶାଙ୍କ ବ୍ୟବସ୍ଥାରେ ଗୁରୁ ଲେଖା ଅଛି, ଯେଉଁମାନେ ବ୍ୟଭିଚାର ଦୋଷରେ ଧରା ପଡ଼ନ୍ତି, ସେମାନଙ୍କୁ ପଥର ଫୋପାଡ଼ିକି କ'ଣ କରାହବ? ମରା ହବ। ତୁମର ଏଠାରେ ମତ କ'ଣ? ପ୍ରଭୁ ଯୀଶୁ ଆଙ୍ଗୁଳିରେ ଗାରେଇକି କିଛି ସମୟ ସୁସ୍ଥିର ହେଲେ। ନୀରବ ହେଲା ପରେ ଉତ୍ତର ଦେଉଛନ୍ତି, ତୁମ ମଧ୍ୟରେ କିଏ ନିଷ୍ପାପୀ ଅଛି, ସେ ପ୍ରଥମ କ'ଣ କରୁ? ପଥର ଫୋପାଡ଼ି। ମୁଁ ଆପଣମାନଙ୍କୁ ପାପ କରନ୍ତୁ ବୋଲି ପ୍ରୋତ୍ସାହ ଦେଉନାହିଁ। ଏହା ପରମେଶ୍ୱରଙ୍କର ଦୟା ଅଟେ। ପରମେଶ୍ୱରଙ୍କ ଦୟା କରିଥିବା ସକାଶୁ ଆମ୍ଭେମାନେ ଆଜି ତାହାଙ୍କ ଦୟାରେ କ'ଣ ହେଇଛୁ? ଧାର୍ମିକ ଗଣିତ ହେଇଅଛୁ। ସେ ସ୍ଥାନ ମଧ୍ୟରେ ସାନଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଏକ ଆରେକ କ'ଣ କଲେ? ଧୀରେ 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 ସେ ନାରୀକୁ କିଛି ମଧ୍ୟ ନ କରିକି ଆଉ କ'ଣ କରିକି ଛାଡ଼ିକି ଚାଲି ଯାଉଛନ୍ତି। ପ୍ରଭୁ ଯୀଶୁ କହୁଛନ୍ତି, ହେ ଗୋ ନାରୀ, କେହି ତୁମକୁ ବିଚାର କଲେ ନା? ମୁଁ ମଧ୍ୟ ତୁମକୁ ବିଚାର କରୁନାହିଁ। ତୁମର ପାପ କ୍ଷମା କରାଗଲା, ତୁମେ ଯେତେ ବଡ଼ ପାପ ନେଇକି ବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯେଉଁମାନେ ଯାଆନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କର ପାପକୁ କ୍ଷମା କରନ୍ତି। ଆଜି ଆମେ ବିଶ୍ୱାସ କରିବାର ରହିଅଛି। ଆମର ବିଶ୍ୱାସ ଅଲଗା ଲୋକମାନଙ୍କ ପ୍ରତି ନ ହେଉ, ଆମର ବିଶ୍ୱାସ ଧନ ପ୍ରତି ନ ହେଉ, ଆମର ବିଶ୍ୱାସ ସାଂସାରିକ ପ୍ରତି ନ ହେଉ, ଆମର ବିଶ୍ୱାସ ମୋର ପରମେଶ୍ୱର, ଆପଣମାନଙ୍କ ପରମେଶ୍ୱର ପ୍ରତି। ହାଲେଲୁୟା।
ହାଲେଲୁୟା।
ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ ଆମେ ବିଶ୍ୱାସ କରିବା, ଫେଥ୍ ଏକ ଏ ପ୍ରକାର ଅଟେ, ଆମେ ଦୃଶ୍ୟ ବିଷୟକୁ ନେଇକି ବିଶ୍ୱାସ କରୁନାହୁଁ। ସ୍ୱର୍ଗ ରାଜ୍ୟ ଏମିତି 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 ବୋଲିକି ଆମେ ଦେଖିଛୁ କି? ପ୍ରଭୁ ଏମିତି ର ଥିଲେ ବୋଲିକି ଆମେ ଦେଖିଛୁ କି? ଆମେ ଦେଖିନାହୁଁ। ଏଥି ନିମନ୍ତେ ପ୍ରଭୁ ଯୀଶୁ କହିଲେ, ତୁମେ ମୋତେ ଦେଖିକି, ଆଉ ଥୋମାକୁ ଏ କଥା କହିଛନ୍ତି, ଯେଉଁମାନେ ମୋତେ ନ ଦେଖିକି ବିଶ୍ୱାସ କରନ୍ତି, ସେମାନେ ଧନ୍ୟ। ଆଜି ଧନ୍ୟ ଆମେମାନେ, ଆମେ ଜୀବିତ ପରମେଶ୍ୱରଙ୍କୁ ନ ଦେଖିକି ସୁଦ୍ଧା ଆମେ ବିଶ୍ୱାସ କରୁଛୁ। ହାଲେଲୁୟା।
ହାଲେଲୁୟା।
ଆମେ କେତେବେଳେ ପ୍ରଭୁଙ୍କୁ ଦେଖିପାରିବା? ଏକ ଆରେକଙ୍କ ହୃଦୟ ଯେତେବେଳେ ଆମମାନଙ୍କର ଏକ ହେବ। ମୁଁ ଯଦି ଭାଉଜଙ୍କୁ ଦେଖିବି, ଭାଉଜଙ୍କ ଶରୀର ମଧ୍ୟରେ କିଏ ପ୍ରକଟ କରନ୍ତି? ସଦା ପ୍ରଭୁ ପ୍ରକଟ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସ୍ୱଭାବ ରହିବା ଦରକାର। ମୋର ଜୀବନ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସ୍ୱଭାବ ରହିବା ଦରକାର। ଭାଉଜଙ୍କୁ ଆମେ ପ୍ରତ୍ୟେକ ଯେତେବେଳେ ପରମେଶ୍ୱରଙ୍କର ବିଧିକୁ ପାଳନ କରିବା, ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା, ଅନେକ ସମୟରେ ଶାସ୍ତ୍ରୀ ଏବଂ ଫାରୁଶୀ ମାନେ ପ୍ରେରିତ ମାନଙ୍କୁ କଣ ପାଇଁ ଧରି ପାରୁନଥିଲେ? ଯେତେବେଳେ ବି ସେମାନଙ୍କୁ ଦେଖୁଥିଲେ, ସେମାନଙ୍କର ମୁଖ ପ୍ରତ୍ୟେକଙ୍କର ଏକ ତୁଲ୍ୟ ହେଉଥିଲା। କଣ ପାଇଁ? ଆତ୍ମିକ ବା ଯେଉଁଠାରେ ପରମେଶ୍ୱରଙ୍କର ପ୍ରେଜେନ୍ସ ରହିଅଛି, ସେ ସ୍ଥାନ ମଧ୍ୟରେ ସ୍ୱତନ୍ତ୍ର ରହିଅଛି। ପରମେଶ୍ୱରଙ୍କର ଦୟା ବିନୁ, ପରମେଶ୍ୱରଙ୍କର ବାକ୍ୟ ବିନୁ ଆମେ ସ୍ୱତନ୍ତ୍ର ଜୀବନ କାଟି ପାରିବା ନାହିଁ। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଗୌରବ ପାଆନ୍ତୁ। ମୁଁ ଖାଲି ଆପଣମାନଙ୍କୁ ଉତ୍ସାହ ଦେବାକୁ ଚାହେଁ। ଆମମାନଙ୍କର ବିଶ୍ୱାସକୁ ଆମେ କଣ କରୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ମାଗୁ। ଶିଷ୍ୟମାନେ ସେଦିନ କହିଲେ, ହେ ପ୍ରଭୁ, ଆମମାନଙ୍କର ବିଶ୍ୱାସକୁ ତୁମେ କଣ କରେ ବଢି ଦିଅ। କଣ କର? ଆମର ବିଶ୍ୱାସ, ମନୁଷ୍ୟ ନିଜ ଇଚ୍ଛାରେ ବିଶ୍ୱାସ କରେ କି? ନୁହେଁ। ସର୍ବଦା ଯେତେବେଳେ ପ୍ରାର୍ଥନା କରୁଛନ୍ତି, କୁହନ୍ତୁ, ପ୍ରଭୁ, ମୋ ଜରିଆରେ ଏହା ହେଇପାରିବ ନାହିଁ, ମୁଁ ଏହା କରିପାରିବି ନାହିଁ। ଏମିତି କିଏ ଅଛି ନିଜର ଆଖିକୁ ସମ୍ପୂର୍ଣ୍ଣ ନିଜେ ଏକା ଠିକ କରିପାରିବ? ମୁଁ ନୁହେଁ, ମୁଁ ପାରିନାହିଁ, ମୁଁ ପାରିବି ନାହିଁ, ମୋର ପରମେଶ୍ୱର ମତେ କଣ କରନ୍ତି? ନିୟନ୍ତ୍ରଣ କରନ୍ତି। ଏମିତି କିଏ ଅଛି କ୍ରୋଧକୁ ନିଜେ ହିଁ ଦମନ କରିପାରିବ? ମୁଁ ପାରୁନାହିଁ ପ୍ରଭୁ, ମୋର ପ୍ରଭୁ ମୋର କ୍ରୋଧକୁ କଣ କରନ୍ତି? ଦୂର କରିଦିଅନ୍ତି। କିଏ ଅଛି ଧାର୍ମିକ ଜୀବନ ନିଜେ ନିଜେ କାଟି ପାରିବ? ମୁଁ ପାରିବି ନାହିଁ ପ୍ରଭୁ, ତୁମେ ମତେ ଦୟା କର। ଆମେ ଯେତେବେଳେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିକି ତାହାଙ୍କର ଶରଣାଗତି ହେଉ, ତେବେ ପ୍ରଭୁ କଣ କରିବେ? ଆମମାନଙ୍କୁ ଦୟା କରିବେ ଏବଂ ଆମେ ଯେକୌଣସି ପରୀକ୍ଷାରେ ପଡ଼ିଥାଉ ନା କାହିଁକି, ପ୍ରଭୁ ଆମମାନଙ୍କୁ ମୁକ୍ତ କରିବେ। ହାଲେଲୁୟା।
ହାଲେଲୁୟା।
ଏଥି ନିମନ୍ତେ ଆମେ ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେଉ। ଯେତେବେଳେ ଆମେ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସୁଅଛୁ, ଅଧିକ ତ ଅଧିକ ଆମେ ପ୍ରଭୁଙ୍କ ନିମନ୍ତେ କଣ ଏକ ସଜୀବର ସହିତ ଆମେ ପ୍ରଭୁଙ୍କୁ କଣ କରୁ? ଆରାଧନା କରୁ। ପ୍ରଭୁ ଦୟା କରନ୍ତୁ, ଆମମାନଙ୍କୁ ଏ ସଂକ୍ଷିପ୍ତ ଶିକ୍ଷା ଜରିଆରେ ଆଶୀର୍ବାଦ କରନ୍ତୁ।
ଆମେନ୍।